ମିଶନାରୀ ମାନଙ୍କୁ ଅର୍ଥଦାନ ବନ୍ଦ କର। ନବୀନ ସରକାର, ମିଶନାରୀ ମାନଙ୍କୁ ଅର୍ଥଦାନ ବନ୍ଦ କର। ବୋଲ ଭାରତ ମାତା କି।
ସାଧୁ ସନ୍ଥଙ୍କୁ ସହାୟତା ନକରି କାହିଁକି ମିଶନାରୀମାନଙ୍କୁ ସାହାଯ୍ୟ କରୁଛନ୍ତି ରାଜ୍ୟ ସରକାର? ଏନେଇ ଗର୍ଜନ କରିଛି ବିଶ୍ୱ ହିନ୍ଦୁ ପରିଷଦ।
ବିଗତ ଦିନରେ ମୁଖ୍ୟମନ୍ତ୍ରୀ ପ୍ରଥମେ ନିର୍ଦ୍ଦେଶ ଦେଲେ ଏବଂ ପରେ 78,76,000 ଟଙ୍କା ଚ୍ୟାରିଟି ଅଫ୍ ମିଶନାରୀର ଓଡ଼ିଶାର 17ଟି ସଂସ୍ଥାକୁ ସେ CM relief ଫଣ୍ଡରୁ ଦାନ କରିଛନ୍ତି। CM relief fund ପ୍ରକୃତରେ ଦୁର୍ବିପାକ ସମୟରେ ବା କୌଣସି ପର୍ସନାଲ ପ୍ରୋବ୍ଲେମ୍ ହେଲେ ଦିଆଯାଏ। ତ ଆମର ଦାବି ହେଉଛି କି ତୁରନ୍ତ ତାକୁ ପ୍ରତ୍ୟାହାର କରାଯାଉ। ଆମେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ, ଓଡ଼ିଶା ପଶ୍ଚିମ ତରଫରୁ ତାକୁ ନିନ୍ଦା କରୁଛୁ ଏବଂ ତାକୁ ତାଗିଦ କରୁଛୁ କି ଯେଉଁ ଦେଇଥିବା ପଇସାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ନବୀନ ସରକାର ବିରୁଦ୍ଧରେ ଆନ୍ଦୋଳନ ଛିଡ଼ା କରିବୁ। ଆଉ ସେଥିପାଇଁ ଯଦି କିଛି ଅଘଟଣ ଘଟେ, ତେବେ ନବୀନ ସରକାର ହିଁ ଦାୟୀ ରହିବେ।
ମିଶନାରୀ ସଂସ୍ଥାକୁ ରାଜ୍ୟ ସରକାର ଲକ୍ଷାଧିକ ଟଙ୍କା ସହାୟତାକୁ ବିରୋଧ କରି ସମ୍ବଲପୁର ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ଅଭିଯୋଗ କରିଛି ଯେ ମିଶନାରୀ ଅଫ୍ ଚ୍ୟାରିଟି ସଂସ୍ଥା ଲମ୍ବା ସମୟ ଧରି ନିଜ କାର୍ଯ୍ୟକଳାପ ସନ୍ତୋଷଜନକ ବିବରଣୀ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପିତ କରିପାରିନାହିଁ। ଏଥିପାଇଁ ବିଦେଶୀ ଅନୁଦାନକୁ କେନ୍ଦ୍ର ସରକାର ସ୍ଥଗିତ ରଖିବା ସହିତ ସଂସ୍ଥାକୁ ସନ୍ଦେହ ରଖିଥିବା ବେଳେ ରାଜ୍ୟ ସରକାର ଅଯାଚିତ ଭାବେ ଅନୁଦାନ ଦେଇ ଅନୁକମ୍ପା କରୁଛି। ଜାନୁଆରୀ 4 ତାରିଖରେ ରାଜ୍ୟ ସରକାର ମିଶନାରୀ ଅଫ୍ ଚ୍ୟାରିଟି ସଂସ୍ଥାକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 78,76,000 ଟଙ୍କା ସହାୟତା ଘୋଷଣା କରିଛନ୍ତି। କରୋନା ସମୟରେ ସାଧୁସନ୍ଥଙ୍କୁ ସହାୟତା ନକରି ମିଶନାରୀ ସଂସ୍ଥାକୁ କାହିଁକି ସହାୟତା ରାଜ୍ୟ ସରକାର କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଶ୍ୱ ହିନ୍ଦୁ ପରିଷଦ।
ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ସେଟାର ଆମେ ଯେନ୍ ଜାଗାରେ ଆପଦ ବିପଦ ପଡ଼େ, ସେ ଜାଗାରେ ଦିଆହେସି। ସେଥିର୍ଲାଗି ବୋଲିକିରି ସେ ଫଣ୍ଡଟା ଯେନ୍ଟାକି ମିଶନାରୀ ମାନଙ୍କୁ ଦିଆହେଉଛେ, ମିଶନାରୀ, ଖ୍ରୀଷ୍ଟିଆନ ମିଶନାରୀ ଯେନ୍ମାନେ କି ଆମର ଧର୍ମ ପରିବର୍ତ୍ତନରେ ସେଟାକେ କାର୍ଯ୍ୟରେ ଲଗାଉଛନ୍, ସେଥିର୍ଲାଗି ବୋଲିକି ଆମେ ଅପୋଜ କରୁଛୁ।
ଏନେଇ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସମ୍ବଲପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ବି ପ୍ରଦାନ କରାଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।